ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଆତ୍ମହତ୍ୟା ପ୍ରବଣତା ଓ ସୁଇସାଇଡ୍ ଯାହାକୁ କୁହନ୍ତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆତ୍ମହତ୍ୟାର ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆତ୍ମହତ୍ୟାର କାରଣ ଅନେକ ହୋଇଥାଇପାରେ। ମୁଖ୍ୟତଃ ମନ ଓ ଆତ୍ମାକୁ ବାଧିଲେ ଅବସାଦ, କଷ୍ଟ, ଅପମାନ, ଆତ୍ମ ସମ୍ମାନରେ ହାନି କାରଣରୁ ଯେକୌଣସି ବ୍ୟକ୍ତି ଆତ୍ମହତ୍ୟା କରିପାରେ। ଦର୍ଶକ ବନ୍ଧୁ, ଏହା କାହିଁକି ଘଟେ? ଏହା କାହିଁକି ଘଟେ? ଜଣେ ଏପରି ସିଦ୍ଧାନ୍ତ କାହିଁକି ନିଏ? ଏଥିପାଇଁ କେଉଁ ଗ୍ରହ ଦାୟୀ, ତାହା ପର୍ଯ୍ୟାଲୋଚନା କଲେ ଜାଣିବା ସହଜ ହେବ। ଦର୍ଶକ ବନ୍ଧୁ, କ'ଣ ନା ରାହୁ ଗ୍ରହ ମଧ୍ୟରେ ମଙ୍ଗଳ, ରାହୁ, ଚନ୍ଦ୍ର ଯୁକ୍ତି। ଆପଣଙ୍କ ଜନ୍ମକୁଣ୍ଡଳୀ ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ରାହୁ ଗ୍ରହ ମଧ୍ୟରେ ମଙ୍ଗଳ, ରାହୁ, ଚନ୍ଦ୍ର ଯୁକ୍ତି ହୁଅନ୍ତି, ଆତ୍ମହତ୍ୟା କରିବାକୁ ପ୍ରେରଣା ଦିଅନ୍ତି ଦର୍ଶକ ବନ୍ଧୁ। ସେଇଭଳି ରାହୁ ଶିରଚ୍ଛେଦନ ଓ ଚନ୍ଦ୍ର ମନ ଓ ମଙ୍ଗଳ ରକ୍ତ କ୍ରୋଧୀ, ଜିଦ୍ ଓ କାରତତ୍ଵ ବହନ କରନ୍ତି। ସେଇଭଳି ଦର୍ଶକ ବନ୍ଧୁ, ରାହୁଙ୍କର ପରମ ଶତ୍ରୁ ଚନ୍ଦ୍ର ଅଟନ୍ତି। ରାହୁ ଚନ୍ଦ୍ରଙ୍କୁ ପୀଡ଼ିତ କଲେ ମନ ପୀଡ଼ା ପାଏ, ମାନସିକ ସ୍ଥିତି ଅସ୍ଥିର ରହେ, ଫଳତଃ ମନ ସର୍ବଦା ଅଶାନ୍ତି ଓ ଅବସାଦ ରହେ। ଶିରହୀନ ରାହୁ ମନକୁ ବିଷାକ୍ତ କରେ ଓ ସେପରି ବ୍ୟକ୍ତି ମନ ଉପରେ ନିୟନ୍ତ୍ରଣ ହରାଇ, ନିଜର ଜୀବନ ପ୍ରତି ଲୋଭ ହରାଇ ଆତ୍ମହତ୍ୟା କରି ନେବାକୁ ସ୍ଥିର କରିଥାନ୍ତି ଓ ତାହା ମଧ୍ୟ କରନ୍ତି। ରାହୁ ପ୍ଲସ୍ ମଙ୍ଗଳ ପ୍ଲସ୍ ଚନ୍ଦ୍ର, ରାହୁ ଯୁକ୍ତ ମଙ୍ଗଳ ଯୁକ୍ତ ଚନ୍ଦ୍ର ଯୁକ୍ତି ଅଶୁଭ ଅଟନ୍ତି। ଲଗ୍ନପତିଙ୍କ ସହିତ ଅଷ୍ଟମ ଭାବର ଅଧିପତି ଯୁକ୍ତି ଦୃଷ୍ଟି ଥାଇ ରାହୁ ଯୁକ୍ତି ଥିଲେ ମନ କୁଶଳିତା ହୁଏ ଓ ଆତ୍ମହତ୍ୟା କରନ୍ତି। ଲଗ୍ନପତି କମଜୋର ବା ଚନ୍ଦ୍ର କମଜୋର ଅଶୁଭ ହୋଇଥିଲେ ସୁସାଇଡ୍ ଗୋଟିଏ ଲୋକ କରନ୍ତି। ଉପାୟ ନ କଲେ ଜାତକ କେତେବେଳେ କ'ଣ କରିବ ତାହା କହି ହୁଏ ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ପରାମର୍ଶ ଓ ଉପାୟ ମାନ ନ କଲେ ଜଣେ ଭୁଲ ସିଦ୍ଧାନ୍ତ ନେଇ ସୁସାଇଡ୍ କରିପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।